ସ୍ମାର୍ଟ ସିଟି ରାଜଧାନୀରେ ସାଧାରଣ ଲୋକ କିପରି ଯାତାୟାତର ସୁବିଧା ପାଇବେ, ସେଥିପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଏବଂ ଯାତାୟାତ କିଭଳି ସୁବିଧା ପାଇବେ। ଯେତେବେଳେ ଆପଣ ଜାଣିଥିବେ ଯେ ଯେଉଁମାନେ ଅଟୋରେ ଯିବା ଆସିବା କରୁଥିଲେ, ଯେଉଁ ଅଟୋ ଚାଳକମାନେ ମନ ଇଚ୍ଛା ଟଙ୍କା ଲୁଟୁଥିଲେ, ସେଥିରୁ ବର୍ତ୍ତିବା ପାଇଁ ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମୋ ବସ୍ ଯୋଜନା ଆରମ୍ଭ କଲେ ଏବଂ ଏଠାରେ ଲୋକ କିଭଳି ଉପକୃତ ହେବେ ଏବଂ ସେ ମୋ ବସ୍ ଭିତରେ ଅନେକ ସୁବିଧା ମଧ୍ୟ କରାଗଲା। ଆପଣ ଜାଣିଥିବେ, ୱାଇଫାଇର ସୁବିଧା ରହିଲା, ଜିପିଏସ୍ର ସୁବିଧା ରହିଲା, ସିସି କ୍ୟାମେରା ରହିଲା, କିଭଳି ଲୋକମାନେ କୌଣସି ହଇରାଣ ହରକତ ନ ହୁଅନ୍ତୁ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଏଥିପାଇଁ ମୋ ବସ୍ ଗଡ଼ିଲା, ଅନେକ ରୁଟ୍ରେ ମୋ ବସ୍ ଗଡ଼ିଲା ଏବଂ ଏଥିପାଇଁ ଯେତେବେଳେ ଷ୍ଟପେଜ୍ ମଧ୍ୟ କରାଗଲା, ବିଭିନ୍ନ ପ୍ଲାନିଂରେ ଷ୍ଟପେଜ୍ କରାଗଲା, ଯେଉଁ ଷ୍ଟପେଜ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ପ୍ରକୃତରେ ଏଇ ଷ୍ଟପେଜରେ ଲୋକମାନେ କିଭଳି ଭଲରେ ସୁରକ୍ଷିତ ଭାବେ ବସିପାରିବେ ଏବଂ ଯେଉଁ ଉଦୁଉଦିଆ ଖରା ହେଉଛି, ପ୍ରଚଣ୍ଡ ରୌଦ୍ର ତାପରୁ ଉଦ୍ଧାର ପାଇବା ପାଇଁ ସେମାନେ ବସିବା ପାଇଁ ସୁବିଧା କରାଗଲା। କିନ୍ତୁ ପ୍ରକୃତରେ ମୋ ବସ୍ ଷ୍ଟପେଜ୍ କାମ କରୁଛି ନା କାମ କରୁନି, ଆମେ ତାର ଆଜି ବାସ୍ତବିକ ଚିତ୍ର ଦେଖେଇବୁ। ଗ୍ରାଉଣ୍ଡ ଜିରୋରେ ଆମେ ଚିତ୍ର ଦେଖେଇବୁ। ଇଏ ହେଉଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିର କଥା କହୁଛୁ, ଯେଉଁଠିକି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଯେଉଁଠି ବ୍ୟବସାୟର ପେଣ୍ଠସ୍ଥଳୀ, ଅନେକ ବିଭିନ୍ନ ବଡ଼ ବଡ଼ ଶିଳ୍ପାଞ୍ଚଳ ଅଛି ଏବଂ ଯେଉଁଠିକି ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି। ବିଭିନ୍ନ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଯାତାୟାତ କରିପାରିବେ, ବାହାରକୁ ଯାଆନ୍ତୁ ବା ମାର୍କେଟକୁ ଯାଆନ୍ତୁ, ମୋ ବସ୍ର ସୁବିଧା ପାଇକି ଯିବା ଆସିବା କରିପାରିବେ, ସେଥିପାଇଁ ମୋ ବସ୍ ମଧ୍ୟ ପ୍ରସ୍ତୁତ କରାଗଲା। କିନ୍ତୁ ଏଇ ଯେଉଁ ମୋ ବସ୍ ଷ୍ଟପେଜ, ମୁଁ କହିବି ବିଜୟ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଅନେକ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକଙ୍କର ଫଟୋ ଦିଆଯାଇଛି ଯେ ମୋ ସରକାର ଏବଂ ମୋ ବସ୍ ଏଇ ଯେଉଁ ନୂଆ ଉଦ୍ଘାଟନ କଲେ ଏବଂ ନୂଆ ଯୋଜନା ଆରମ୍ଭ କଲେ, ଏଇ ଯୋଜନା ପ୍ରକୃତରେ କାର୍ଯ୍ୟ କରୁଛି କି ନାହିଁ? ଇଏ ମୋ ବସ୍ ଷ୍ଟପେଜ ବର୍ତ୍ତମାନ ପାଖାପାଖି 2 ବର୍ଷ ହେଲା କାର୍ଯ୍ୟ କରୁନାହିଁ ଏବଂ ଇଏ ଯେଉଁ ବସ୍ ଷ୍ଟପେଜ ଅଛି, ଇଏ ପାଖାପାଖି 26 ନମ୍ବର ରୁଟ୍, ଯେଉଁଟାକି ଆପଣ କହୁଥିବେ ଚକେଇସିଆଣରୁ ଭୀମଟାଙ୍ଗି ହୋଇ ସେ ବସ୍ ଯାଉଛି, କିନ୍ତୁ ଏଇ ରୁଟ୍ରେ ଯାଉନାହିଁ। ଏଇ ବସ୍ ଷ୍ଟପେଜ ଯେତେବେଳେ ଖର୍ଚ୍ଚ କରାଗଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ଅନେକ ମଧ୍ୟ ହୋର୍ଡ଼ିଂ ଲାଗିଲା ଏବଂ ରାଜ୍ୟ ସରକାରଙ୍କର ଫଟୋ ଲାଗିଲା, କିନ୍ତୁ ଏ ଫଟୋ କେବଳ ଫଟୋ ରହିଗଲା ଏବଂ ଲୋକମାନେ ଯେଉଁ ସୁବିଧା ପାଇବା କଥା ସେ ସୁବିଧା ମଧ୍ୟ ପାଇପାରିଲେ ନାହିଁ। କାହିଁକି ଏ ଯେଉଁ ମୋ ବସ୍ ଷ୍ଟପେଜ କାର୍ଯ୍ୟକାରୀ କରାଯାଉ ନାହିଁ? ଏବଂ ଆପଣ ଦେଖିଥିବେ, ଇଏ ଷ୍ଟପେଜରେ ସନ୍ଧ୍ୟାବେଳେ ଅସାମାଜିକ ବ୍ୟକ୍ତିଙ୍କର ଏକ ପ୍ରକାର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଅନେକ ଲୋକ ଆସୁଛନ୍ତି ଏଠି କେବଳ ବସିବା ପାଇଁ। ଏବଂ ଯେତେବେଳେ ଆପଣ ଦେଖିପାରୁଥିବେ, ଇଏ ମୋ ବସ୍ ଷ୍ଟପେଜ ପାଇଁ ଖର୍ଚ୍ଚ କରାଗଲା, ଯେତେବେଳେ ଟଙ୍କା ଖର୍ଚ୍ଚ କଲା, ସାଧାରଣ ଜନତାଙ୍କ ହିତ ପାଇଁ ଖର୍ଚ୍ଚ କରାଗଲା, ପ୍ରକୃତରେ ଇଏ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଇଏ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କଥା କହିବା, ଇଏ ପାଖାପାଖି 2 ବର୍ଷ ହେଲା ବର୍ତ୍ତମାନ ଇଏ ବନ୍ଦ ହୋଇକି ପଡ଼ୁଛି। କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ କି ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେଉନାହାନ୍ତି? ଏବଂ ଯେତେବେଳେ ସ୍ଥାନୀୟ ଲୋକପ୍ରତିନିଧି କହିବା, ଏହା ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? ଏବଂ ଏଇ ଯେତେବେଳେ ଷ୍ଟପେଜଟି ଆରମ୍ଭ ହେଲା, ଏ ଷ୍ଟପେଜ ଆରମ୍ଭ ହୋଇଥିଲା ଏଇଥିପାଇଁ ଯେ ଲୋକମାନେ କିଭଳି ଉପକୃତ ପାଇବେ, ଉପକୃତ ହୋଇପାରିବେ। ଏବଂ ଯେତେବେଳେ ଉଦୁଉଦିଆ ଖରା ହେଉଛି, ପ୍ରଚଣ୍ଡ ରୌଦ୍ରତାପ ହେଉଛି ବା ବର୍ଷା ହେଉଛି, ସେ ବର୍ଷାରୁ କେବଳ ରକ୍ଷା କରିବେ ଏବଂ ରକ୍ଷା ପାଇପାରିବେ, ସେଥିପାଇଁ ମୋ ବସ୍ ଷ୍ଟପେଜ ହେଲା। ଏବଂ ମଧ୍ୟ ଇଏ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଷ୍ଟିଲ୍ର ଚେୟାର ଭଳିଆ ସିଷ୍ଟମ୍ କରାଯାଇଛି, ଏଥିପାଇଁ ମଧ୍ୟ ଖର୍ଚ୍ଚ କରାଯାଇଛି। ଇଏ ବର୍ତ୍ତମାନ ପୁରା ଅତି ଦୟନୀୟ ଅବସ୍ଥାରେ ପଡ଼ିଛି ଯେ ଆପଣ ଭାବିବେ ଯେ ଏଇଟା ମୋ ବସ୍ ଷ୍ଟପେଜ ନା ଆଉ କ'ଣ। ଅନେକ ହୋର୍ଡ଼ିଂ ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି, ବର୍ତ୍ତମାନ ତାର ଅବସ୍ଥା ଆପଣ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଇଏ ପଡ଼ି ରହିଛି। କାହିଁକି କାର୍ଯ୍ୟକାରୀ ହେଉନି ମୋ ବସ୍? ନା ଏ ଯେଉଁ ମୋ ବସ୍ ଯୋଜନାକୁ ଯେଉଁ କ୍ରୁଟ୍କୁ ଦିଆଗଲା, ସେ କ୍ରୁଟ୍ ବୋଧେ ଏଥିପାଇଁ ଧ୍ୟାନ ଦେଉନାହାନ୍ତି ବା ରାଜ୍ୟ ସରକାର ଏଥିପାଇଁ ଧ୍ୟାନ ଦେଉନି ବା ବିଏମ୍ସି, ଆପଣ କଥା କହିବେ, ରାଜ୍ୟ ସରକାରଙ୍କ ଯେଉଁ ସରକାରୀ ସଂସ୍ଥା ଅଛି ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ସେ ଏହା ପ୍ରତି କାହିଁକି ଧ୍ୟାନ ଦେଉନାହିଁ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଶିଳ୍ପାଞ୍ଚଳରେ ଅନେକ ଲୋକ ଯେତେବେଳେ କାମ କରୁଛନ୍ତି, ଯେତେବେଳେ ହଜାର ହଜାର ଲୋକ ଯେତେବେଳେ କର୍ମଚାରୀ କାମ କରୁଛନ୍ତି, ସିଏ କିଭଳି ସହଜରେ ସୁବିଧାରେ ମୋ ବସ୍ ମାଧ୍ୟମରେ ଯାତାୟାତ କରିପାରିବେ, ଗୋଟେ ଜାଗାରୁ ଅନ୍ୟ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ଯେତେବେଳେ ଯାତାୟାତ କରିପାରିବେ, ସେଥିପାଇଁ ଯେତେବେଳେ ସୁବିଧା କରାଯାଉଛି, କିନ୍ତୁ ମୋ ବସ୍ ଷ୍ଟପେଜ ଏଠି କାହିଁକି ଆସୁନି? ଅନେକ ଲୋକଙ୍କର ମଧ୍ୟ ଅଭିଯୋଗ ଥିଲା। ଇଏ ଆପଣ ଦେଖିପାରୁଥିବେ ଅତି ନିକଟରେ ଇଏ ହେଉଛି ଚକେଇସିଆଣି ଗ୍ରାମ ଏବଂ ମଞ୍ଚେଶ୍ୱର ଗ୍ରାମ ଯାହା ଅଛି ସଂଯୋଗ କରୁଛି। ଯେତେବେଳେ ଚକେଇସିଆଣି ଗ୍ରାମରୁ 26 ନମ୍ବର ରୁଟ୍ରେ ଯେତେବେଳେ ବସ୍ ବାହାରୁଛି, ସେ ବସ୍ କିନ୍ତୁ ସିଧା ଇଏ ଆପଣ ଦେଖିପାରୁଥିବେ ବିହାରୀ ଜି କଣ୍ଟେନର ଅଛି, ସେଠୁ ସେ ଅତିକ୍ରମ କରି ରସୁଲଗଡ଼ ଦେଇ ସେ ବସ୍ ଯାଇ ହେଉଛି। କିନ୍ତୁ ଏଇ ଯେଉଁ 26 ନମ୍ବର ରୁଟ୍ରେ ଯେଉଁ ଯିବା କଥା, ଏଇ ବାଟ ଦେଇ ଯିବା କଥା, ଏଇ ବାଟ ଦେଇ ବସ୍ ଯାଇପାରୁନାହିଁ। କାହିଁକି ତାଙ୍କ ମ୍ୟାପ୍ରେ ଏଇ ବାଟ ନାହିଁ? ନା ଯଦି ମ୍ୟାପ୍ରେ ନାହିଁ, ତାହେଲେ ଏ ବସ୍ ଷ୍ଟପେଜ କାହିଁକି କରାଗଲା? ଇଏ ହେଉଛି ପ୍ରକୃତ ଘଟଣା। କାହିଁକି ଏଥିପ୍ରତି ବିଏମ୍ସି ହଉ ବା ଯେତେବେଳେ ସ୍ଥାନୀୟ ଲୋକ ପ୍ରତିନିଧି ହୁଅନ୍ତୁ, ଏ ପ୍ରତି କାହିଁକି ପଦକ୍ଷେପ କୌଣସି ନେଉନାହାନ୍ତି ନା ସେମାନେ ବିଏମ୍ସିକୁ ଏ ଭିତରେ ଜଣାଉନାହାନ୍ତି? ଏବଂ ମୋ ବସ୍ ଷ୍ଟପେଜ ଯେଉଁ ଜନସାଧାରଣଙ୍କର ଜନ ପାଇଁ ହିତରେ ଲାଗିଲା, ଏଇ ପ୍ରକୃତରେ କାମ କରୁଛି କି ନାହିଁ? ତେବେ ସାଧାରଣ ଜନତା ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା କହିବୁ ଯେ ମୋ ବସ୍ ଯେତେବେଳେ ସେଠୁ ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ କରୁଛି, ଚକେଇସିଆଣି ଗ୍ରାମରୁ ଯେତେବେଳେ ଆରମ୍ଭ କରୁଛି, ସେଠି ମଧ୍ୟ ତାର କୌଣସି ସୁବିଧା ନାହିଁ, ତାର କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଯେତେବେଳେ ସେ ଗୋଟେ ଗଛ କଡ଼ରେ ଛିଡ଼ା ହେଉଛି ଏବଂ ଲୋକମାନେ ମଧ୍ୟ ଦୌଡ଼ ଧପଡ଼ କରି ମୋ ବସ୍ରେ ଚଢ଼ୁଛନ୍ତି। ଯଦି କୌଣସି କୌଣସି ଲୋକଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ ହେବ? କାହିଁକି ମୋ ବସ୍ ପାଇଁ ଗୋଟେ ଷ୍ଟପେଜ୍ କରାଗଲା ନାହିଁ? ବର୍ତ୍ତମାନ ଯେଉଁ ଷ୍ଟପେଜଟି ରହିଛି, ସେ ଷ୍ଟପେଜ୍ ପ୍ରକୃତରେ କାର୍ଯ୍ୟକାରୀ ହେଉନାହିଁ। ଏ ଅନେକ ଦିନ ହେଲା ଇଏ ବର୍ତ୍ତମାନ ଏମିତି ମାନେ ପଡ଼ି ରହିଛି। ସବୁଠାରୁ ବଡ଼ କଥା ହେଉଛି, କେବେ ଏ ମୋ ବସ୍ ଷ୍ଟପେଜ୍ ଯେଉଁ କହୁଛେ, ଏ ମୋ ବସ୍ ଷ୍ଟପେଜ୍ କେବେ ଦୃଷ୍ଟି ଦେବେ ରାଜ୍ୟ ସରକାର ଏବଂ କେବେ ଦୃଷ୍ଟି ଦେବ ବିଏମ୍ସି ଏବଂ କେବେ ଦୃଷ୍ଟି ଦେବେ ସ୍ଥାନୀୟ ପ୍ରତିନିଧି? ଯେତେବେଳେ ଠିକ୍ ଭାବରେ ଯଦି ଦୃଷ୍ଟି ଦିଅନ୍ତି, ତାହେଲେ ହୁଏତ ଏ ମୋ ବସ୍ ଷ୍ଟପେଜଟା କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ଅନେକ ସୁବିଧା ପାଇଁ ଉପକୃତ ହୋଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର ସାନୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।